ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମେରି କ୍ରିସମାସ। ମୁଁ ଶୁଭସ୍ମିତା, ଆଡ୍ଡା ଓଡ଼ିଆ ପରିବାର ତରଫରୁ ମୁଁ ସମସ୍ତଙ୍କୁ ମେରି କ୍ରିସମାସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜିର ଏ ସ୍ପେଶାଲ ସେସନକୁ ମୁଁ ସମସ୍ତଙ୍କୁ welcome କରୁଛି। କ'ଣ ଜାଣିବା ଆଜି ଯେ ବହୁତ ବଡ଼ ଗୋଟେ ରେୟାର ଫେନୋମେନା ହେଇଛି କେଉଁଠି? ସାଉଦି ଆରବିଆରେ, ଯେଉଁଠିକି ଯେଉଁଟା ଜାଣିଛ ତମମାନେ ଗୋଟେ ଡେଜର୍ଟେଡ୍ ଏରିଆ ପ୍ଲସ୍ ଗରମ ବାଲା ଏରିଆ ବହୁତ। ଯଦି ତମେ ପୁରା ୱାର୍ଲଡ ସିନାରିଓରେ ଦେଖିବ, ତମକୁ ଯଦି ଆରବିଆନ୍ ପେନିନସୁଲା କଥା କୁହାଯିବ, ତାହେଲେ ତମକୁ କେଉଁ ଭଳିଆ ମାଇଣ୍ଡରେ ଆସିବ? ସ୍ୟାଣ୍ଡ ଡ୍ୟୁନ୍ସ ଗୁଡ଼ାକ ଥିବ, ଡେଜର୍ଟ ଭଳିଆ ଏରିଆ ଥିବ, ତ ବହୁତ ଗରମ ହେଉଥିବ, ତ ସେଇଭଳିଆ ଏରିଆ। କିନ୍ତୁ ଏଇଠି କ'ଣ ହେଇଛି? ତମର ତୁଷାରପାତ ହେଇଛି ବା ବରଫପାତ ହେଇଛି। ତ କାହିଁକି ଏମିତି ହେଲା? ଏଇଟା ଗୋଟେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କି ନା ଏଇଟା ଗୋଟେ ରେୟାର ଫେନୋମେନା କି ଗୋଟେ 30 ବର୍ଷ ପରେ ହେଇଛି ଏଇଭଳିଆ ଗୋଟେ ଫେନୋମେନା? ତ ବହୁତ ସାରା ଲୋକ ସୋସିଆଲ ମିଡ଼ିଆରେ କ'ଣ କରୁଛନ୍ତି? ଫଟୋଜ୍, ଭିଡ଼ିଓ ସେୟାର କରୁଛନ୍ତି। ଯେହେତୁ କ'ଣ ହେଇଛି ଏଇଠି? ସ୍ନୋଫଲ୍ ହେଇଛି। ତ କ'ଣ ପାଇଁ ହେଇଛି, କାହିଁକି ହେଇଛି, ସବୁ ଜିନିଷ ଜାଣିବା ଆଜିର ସେସନ୍ରେ। ତ ଯଦି ସେସନ୍ ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ। ତ ପ୍ରଥମ ଜିନିଷ ମୁଁ ଯଦି ତୁମମାନଙ୍କୁ କହିବି କ'ଣ ରିଜନ୍ କ'ଣ? ଆଉ ପ୍ରଥମେ ଆମେ ମ୍ୟାପ୍ ଦେଖିବା, କ'ଣ ଡେଜର୍ଟ ଅଛି, କେଉଁ ପୋର୍ସନରେ କ'ଣ ତୁମର ପ୍ରୋବ୍ଲେମ୍ ହେଇଛି। ତ ଦେଖ, ଯଦି ମୁଁ ତୁମମାନଙ୍କୁ କହିବି ଯେ ମ୍ୟାପ୍ ଦେଖିବା ପାଇଁ, ତମେ ଜାଣିଛ ଏଇଟା ହେଉଛି କ'ଣ? ସାଉଦି ଆରବିଆ। ବର୍ଡ଼ର କରୁଛି କାହାକୁ? ତମର ୟେମେନକୁ, ଯେଉଁଠି ତମର ହାଉଦିସ୍ ଗ୍ରୁପ୍ ମାନେ ଅଛନ୍ତି, ଓମାନକୁ। ଓକେ, ଏପଟେ ତମର ବର୍ଡ଼ର କରୁଛି କ'ଣ? ରେଡ୍ ସିକୁ। ଓକେ, ତମର କିନ୍ତୁ ୱାଟର ବଡିଜ୍ ଅଛି କ'ଣ ପାଖାପାଖି? ମେଡିଟେରେନିଆନ୍ ସି, ଏପଟେ ଅଛି ତମର ପର୍ସିଆନ୍ ଗଲ୍ଫ। ବୁଝିହେଲା? ତ ସାଉଦି ଆରବିଆରେ ଏଇ ଯେଉଁ ପୋର୍ସନ୍ ଅଛି, ଏଇଠି ତମର ହେଇଛି କ'ଣ? ବରଫପାତ ହେଲା। କ'ଣ ହେଇଛି? ବରଫପାତ ହେଇଛି। ଏଇଟା ତମମାନଙ୍କର ଜୋର୍ଡାନ। ତ ଏଇଟା ଦେଖ, ପୁରା ସାଉଦି ଆରବିଆର ଗୋଟେ ପ୍ରସିଦ୍ଧ ମରୁଭୂମି, ଯାହାକୁ କି ତମମାନେ କ'ଣ କହୁଛ? ରୁବଲ ଖାଲି କହୁଛ, ଯୋଉଠିକି ବହୁତ ସାରା ସ୍ୟାଣ୍ଡ ଡ୍ୟୁନ୍ସ ତମମାନେ ଦେଖିବା ପାଇଁ ପାଉଛ। ବଟ୍ ଏଇ ଯେଉଁ ପୋର୍ସନରେ ଯେଉଁ ବରଫପାତ ହେଇଛି, ତ କ'ଣ ପାଇଁ ହେଇଛି, ତାର ରିଜନ୍ କ'ଣ, ଏଇଟା ଆମେ ଜାଣିବା। ତ ଏପଟେ ରହିଲା ତମର କ'ଣ? ରଷିଆ। ରଷିଆରୁ ଆସୁଛି କ'ଣ? ତମର ସାଇବେରିଆରୁ ଆସୁଛି କ'ଣ? କୋଲ୍ଡ ଏୟାର ମାସେସ୍ ଗୁଡ଼ାକ ଏଠୁ ଆସୁଛି କ'ଣ? ସାଇବେରିଆରୁ ପର୍ମାଫ୍ରଷ୍ଟ, ଯାହାକୁ ତମମାନେ କହୁଛ କ'ଣ? ପର୍ମାଫ୍ରଷ୍ଟ। ପ୍ଲସ୍ ସେଣ୍ଟ୍ରାଲ ଏସିଆନରୁ ମଧ୍ୟ କୋଲ୍ଡ ଏୟାର ମାସେସ୍ ତମର ଆସୁଛି ସେଣ୍ଟ୍ରାଲ ଏସିଆରୁ। ଏପଟେ ୟୁରେସିଆରୁ ମଧ୍ୟ ଆସୁଛି କ'ଣ? କୋଲ୍ଡ ଏୟାର ମାସେସ୍ ଗୁଡ଼ାକ ଆସୁଛି। ପ୍ଲସ୍ ଯଦି ତମେ ଦେଖିବ, ଏପଟେ ୱାଟର ବଡିଜ୍ ଗୁଡ଼ାକ ଅଛନ୍ତି, ରେଡ୍ ସି ଅଛି, ମେଡିଟେରେନିଆନ୍ ସି ଅଛି। ଏଇଠୁ କ'ଣ କରୁଛନ୍ତି ସେମାନେ? ମଏଶ୍ଚର ମଧ୍ୟ ନେଇକି ଆସୁଛନ୍ତି, ମଏଶ୍ଚର ନେଇକି ଆସୁଛନ୍ତି। ଆଉ ତମମାନେ ଜାଣିଛ ଏଇଟା ହେଉଛି ଗୋଟେ କ'ଣ ଗରମ ବାଲା ଏରିଆ। ସୋ ଆଉ ଗୋଟେ କନସେପ୍ଟ ମୁଁ ତମମାନଙ୍କୁ କହିବି, ତିନିଟା ଜିନିଷ ମୁଁ ତମମାନଙ୍କୁ କହିବି କ'ଣ? Advection of cold air masses, advection ଯାହାକୁ ହରାଇଜଣ୍ଟାଲ ମୁଭମେଣ୍ଟ କହୁଛ ତମମାନେ, advection of cold air masses. Second ଜିନିଷ କହିବି କ'ଣ? Moisture transfer, moisture transfer. ଦେଖ, ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ କହିବା ପାଇଁ ଚାହୁଁଛି, ପିକ୍ଚର ମଧ୍ୟ ମୁଁ ରଖିଛି କ'ଣ? ପୋଲାର ଭର୍ଟେକ୍ସ। ତମମାନେ ଏଇ ନାଁଟା ଶୁଣିଥିବ, what is polar vortex? ଯଦି ଦେଖିବା ପୋଲାର ଭର୍ଟେକ୍ସ ଜିନିଷଟା ତମର କ'ଣ, ଦେଖ, ଏଇଟା ହେଉଛି କ'ଣ? ଅର୍ଥ। ଏଇଟା ହେଉଛି କ'ଣ ତମର ନର୍ଥ ପୋଲ୍, ତଳେ ହେଉଛି ସାଉଥ ପୋଲ୍। ଯଦି ମୁଁ ନର୍ଥ ପୋଲ୍ କଥା କହିବି ପିଲାମାନେ, ଏଇଠି ଅଛି ତମର କ'ଣ? ପୋଲାର ଭର୍ଟେକ୍ସ, ଯୋଉଠିକି ଗୋଟେ କୋଲ୍ଡ ଏୟାର ମାସେସ୍ ୱେଷ୍ଟରୁ ଇଷ୍ଟ ଡିରେକ୍ସନକୁ କ'ଣ କରୁଛି? ମୁଭ୍ କରୁଛି। ଆଉ ଏଇଠି ଅଛି ତମର କ'ଣ? ପୋଲାର ଜେଟ୍ ଷ୍ଟ୍ରିମ୍ ହେଲା। ଏଇଟା ହେଉଛି କ'ଣ ତମର ପୋଲାର ଜେଟ୍ ଷ୍ଟ୍ରିମ୍। ଆଉ ଏଇ ପୋଲାର ଜେଟ୍ ଷ୍ଟ୍ରିମ୍ଟା ଗୋଟେ କାମ କରୁଛି କ'ଣ ଭଳିଆ? ଗୋଟେ ଡୋର୍ ଭଳିଆ। ଯେତେବେଳେ ପୋଲାର ଜେଟ୍ ଷ୍ଟ୍ରିମ୍ର ମୁଭମେଣ୍ଟ ହେଉଛି କ'ଣ, ମିଆଣ୍ଡରିଂ ତମର ମୁଭମେଣ୍ଟ ହେଉଛି, ସେତେବେଳେ ଏଇ ଯେଉଁ ପୋଲାର ଭର୍ଟେକ୍ସଟା ସିଫ୍ଟ କରୁଛି କୁଆଡ଼େ? ତମର ତା ତଳ ରିଜନ୍ ଆଡ଼କୁ। ବୁଝିହେଲା? ତମର ଏଇ ପୋର୍ସନ୍ ଆଡ଼କୁ କ'ଣ ହେଉଛି? ମୁଭ୍ କରୁଛି ପୋଲାର ଭର୍ଟେକ୍ସଟା। ତ ଯେତେବେଳେ ପୋଲାର ଭର୍ଟେକ୍ସ, ଏଇଟା ବି ଗୋଟେ ରିଜନ୍, ପୋଲାର ଭର୍ଟେକ୍ସଟା କୋଲ୍ଡ ଏୟାର ମାସେସ୍ ତମର ଟ୍ରାନ୍ସଫର ହେଉଛନ୍ତି ସବୁ। ଦେନ୍ ଆଉ ଗୋଟେ ଜିନିଷ ଯଦି ମୁଁ ତମମାନଙ୍କୁ କହିବି କ'ଣ, ଜଷ୍ଟ ଏ ସେକେଣ୍ଡ, ୟେସ୍, ତମର ଏଇ ଯେଉଁ ପୋର୍ସନ୍ ଗୁଡ଼ାକ ରହିଲା, ଇଣ୍ଡିଆନ୍ ଓସନ୍ ପୋର୍ସନ୍ ହଉ, ରେଡ୍ ସି ହଉ, ପର୍ସିଆନ୍ ଗଲ୍ଫ ହଉ, ମେଡିଟେରେନିଆନ୍ ସି ହଉ, କୋଲ୍ଡ ଏୟାର ମାସେସ୍ ଆଉ ୱାର୍ମ ଏୟାର ମାସେସ୍ ଯେଉଁଠି ମିଶୁଛନ୍ତି, ଆମେ ତାଙ୍କୁ କ'ଣ କହୁଛେ? ଫ୍ରଣ୍ଟ କ୍ରିଏଟ୍ କରୁଛନ୍ତି ବୋଲି କହୁଛେ। ଏଇଟା ବି ୱାନ୍ ଅଫ୍ the reason ପିଲାମାନେ, ହେଲା। ଆଉ ଗୋଟେ ହେଉଛି କ'ଣ ତମର ଓରୋଗ୍ରାଫିକ୍ ଷ୍ଟ୍ରକ୍ଚର। ଓରୋଗ୍ରାଫିକ୍ ଷ୍ଟ୍ରକ୍ଚର କଥା ଯଦି ଆମେ କହିବା, ମୁଁ ତମମାନଙ୍କୁ କହିଥିଲି କ'ଣ, ସାଉଦି ଆରବିଆର ଯେଉଁଠି ହେଇଛି କ'ଣ ତମର ସ୍ନୋଫଲ୍ ହେଇଛି ଏଇ ପୋର୍ସନରେ, ଏଇଠି ସବୁ ମାଉଣ୍ଟେନ୍ସ ଲାଇକ୍ ବା ମାଉଣ୍ଟେନ୍ସ ଷ୍ଟ୍ରକ୍ଚର ଗୁଡ଼ାକ ସବୁ ଅଛନ୍ତି। ତମେମାନେ ଜାଣିଛ ଓରୋଗ୍ରାଫିକ୍ ଅପଲିଫ୍ଟିଂ କେଉଁଠି ହୁଏ? ଯେଉଁଠି ତମର ମାଉଣ୍ଟେନିୟସ୍ ରିଜନ୍ ଥାଏ। ଯଦି ତମେମାନେ ଦେଖିବ ୱେଷ୍ଟର୍ଣ୍ଣ ଘାଟକୁ, ଓରୋଗ୍ରାଫିକ୍ ରେନଫଲ୍ ତୁମର ସେଠି ହେଉଛି। ଆଉ ଏଇ ଓରୋଗ୍ରାଫିକ୍ ଅପଲିଫ୍ଟିଂରେ କ'ଣ ହେଉଛି? ଏଇ ଯେଉଁ ୱାର୍ମ ଏୟାର ମାସେସ୍ ଗୁଡ଼ାକ ଅଛନ୍ତି, ଯେତେବେଳେ ଉପରକୁ ଯାଉଛନ୍ତି କ'ଣ ହେଉଛନ୍ତି? କୋଲ୍ଡ ଏୟାର ସହିତ ମିଶିକି ଥଣ୍ଡା ହେଉଛନ୍ତି। ତ that is one of the cause of କ'ଣ ତମର ଦ ସ୍ନୋଫଲ୍। ଆଉ ଯେତେବେଳେ ବର୍ଷା ହେଉଛି ତମର ଏଇ ପୋର୍ସନରେ କୌଣସି ବି ଇଣ୍ଟରାକ୍ସନ୍ ହେଉନି ଯେଉଁଥିପାଇଁ, ସରି, ଯେତେବେଳେ ସ୍ନୋଫଲ୍ ହେଉଛି ଏ ପୋର୍ସନରେ କୌଣସି ଇଣ୍ଟରାକ୍ସନ୍ ହେଉନି ଯେଉଁଥିପାଇଁ ତମର ବର୍ଷା ହେବ। ତମେ କହିବ, ମ୍ୟାଡ଼ାମ୍, ତ ବର୍ଷା ହେବା କଥା, କାହିଁ ବର୍ଷା ହେଉନି? ତ ସେଥିପାଇଁ ଏଠି କ'ଣ ହେଉଛି? ତମର ସ୍ନୋଫଲ୍ ହେଉଛି। ବୁଝିହେଲା ନା ବୁଝିହେଲାନି? ତ 30 ଇୟର୍ ପରେ ତମର ସ୍ନୋଫଲ୍ ରେକର୍ଡ଼ କରାଯାଇଛି, ପର୍ଟିକୁଲାରଲି ନିୟର କ'ଣ ତମର ଯେଉଁ ମାଉଣ୍ଟେନ୍ ଅଛି କ'ଣ ଜବଲ ଅଲ୍ ଲୱଜ, ଯେଉଁଟାକି ଜୋର୍ଡାନକୁ ବର୍ଡ଼ର କରୁଛି, ତ ସେଇଠି ହେଇଛି ଏଇଟା ଗୋଟେ ରେୟାର ଫେନୋମେନା। ତ ମେଜର ଫିଜିଓଗ୍ରାଫିକ୍ ଡିଭିଜନ କଥା ଯଦି ମୁଁ ତମମାନଙ୍କୁ କହିବି, ରୁବଲ ଖାଲି ଡେଜର୍ଟ କଥା କହିଛି ସାଉଦି ଆରବିଆର, ଭାଷ୍ଟ ସ୍ୟାଣ୍ଡ ଡ୍ୟୁନ୍ସ ଗୁଡ଼ାକ ଏଠି ଫର୍ମେସନ୍ ହେଉଛି। ଓକେ, 250 ମିଟରର ହାଇ, ଏକ୍ସଟ୍ରିମଲି ଆରିଡ୍ ଆଉ ନେଗ୍ଲିଜିବଲ୍ ରେନଫଲ୍ ଏଠି ହୁଏ, କହିଛି ତମମାନଙ୍କୁ ଷ୍ଟାର୍ଟିଂରୁ। ଆଉ ନର୍ଥ ୱେଷ୍ଟର୍ଣ୍ଣ ହାଇଲ୍ୟାଣ୍ଡ ଯାହାକୁ ତମମାନେ କହୁଛ ମାଉଣ୍ଟେନିୟସ୍ ରିଜନ୍, ତ ଏଇ ପୋର୍ସନରେ ମାଉଣ୍ଟେନ୍ସ ଗୁଡ଼ାକ ସବୁ ଅଛନ୍ତି, ଯେମିତିକି ଇନକ୍ଲୁଡ଼ିଂ କ'ଣ ଜବଲ ଅଲ୍ ଲୱାଜ, ଯେଉଁଠିକି ସ୍ନୋଫଲ୍ ଜୋନ୍, ବର୍ତ୍ତମାନ ସ୍ନୋଫଲ୍ ହେଇଛି ଯଦି ଦେଖିବ ଏ ରିଜନଟା। ଠିକ୍ ଅଛି, ନେକ୍ସଟ, ୟେସ୍, ଆଉ କ'ଣ କୋଷ୍ଟାଲ ଆଉ ମେରାଇନ୍ ଇନଫ୍ଲୁଏନ୍ସ କଥା କହୁଥିଲେ, ରେଡ୍ ସି କଥା କହିଛେ, ପର୍ସିଆନ୍ ଗଲ୍ଫ କଥା କହିଛେ, ଗଲ୍ଫ ଅଫ୍ ଆକାବା କଥା କହିଛେ। ଓକେ, ଇଣ୍ଡିଆନ୍ ଓସନ୍ ଇନଫ୍ଲୁଏନ୍ସରେ ରହୁଛି ଭାୟା ଆରବିଆନ୍ ସି। ତ Saudi Arabia is not only desert but a mix of desert, mountains ଆଉ ସରାଉଣ୍ଡିଂ ୱାଟର ବଡିଜ୍। କ'ଣ କ'ଣ ୱାଟର ବଡିଜ୍ ମଧ୍ୟ ତା ପାଖାପାଖି ଥିଲା, ମୁଁ ତୁମମାନଙ୍କୁ ସେଇଟା ମଧ୍ୟ କହିଛି। ବୁଝିହେଲା? ଇମିଡ଼ିଏଟ୍ କଜ୍ କ'ଣ? ତମର ସାଇବେରିଆରୁ କୋଲ୍ଡ ଏୟାର ମାସେସ୍ ଗୁଡ଼ାକ ଆସୁଛି, ସେଣ୍ଟ୍ରାଲ ଏସିଆରୁ ମଧ୍ୟ ଆସୁଛି, ୟୁରେସିଆରୁ ମଧ୍ୟ ଆସୁଛି। ଆଉ ଏଇଟା ବ୍ରଟ୍ କରୁଛି କ'ଣ ପିଲାମାନେ? Sub zero temperature to higher altitude of north western Saudi Arabia, ଯେଉଁଠି ହେଇଛି ତମର ସ୍ନୋଫଲ୍ ସେଇଠିକି। ବୁଝିହେଲା? ନେକ୍ସଟ କ'ଣ? Role of how high mountain ବା ଯେଉଁ ଓରୋଗ୍ରାଫି କଥା ଆମେ କହୁଛେ, ଜବଲ ଅଲ୍ ଲୱାଜ ଏଇଟା ଗୋଟେ ମାଉଣ୍ଟେନ୍, ହାୟର ଅଲ୍ଟିଟ୍ୟୁଡ୍ରେ ଅଛି, ଲୋୟର ଟେମ୍ପରେଚର, ଦେନ୍ ଏନହାନ୍ସ କରୁଛି କ'ଣ ଏଇଟା କଣ୍ଡେନସେସନକୁ, cold air rising over mountains, ତମର ମାଉଣ୍ଟେନକୁ ରାଇଜ୍ କରୁଛି, snow instead of rain, rain ବଦଳରେ କ'ଣ ହେଉଛି? ସ୍ନୋ ହେଉଛି। ତ ତମର cold air masses formation near the surface, strong cooling from ground level to upper layer, strong cooling ହେଉଛି, ବୁଝେଇଛି ଏଗୁଡ଼ା ସବୁ ତମମାନଙ୍କୁ। ତ ରେଜଲ୍ଟ କ'ଣ ହେବ ପିଲାମାନେ? ଫର୍ମେସନ୍ ଅଫ୍ ଫ୍ରଣ୍ଟ କ୍ରିଏଟ୍ ହେବ, then cold air undercut the warm air, ଆଉ ୱାର୍ମ ଏୟାର ତମର ରାଇଜ୍ ହେବ, ଲିଡ୍ସ ଟୁ କ୍ଲାଉଡ୍ ଫର୍ମେସନ୍ ଆଉ ପ୍ରେସିପିଟେସନ୍। ଆଉ high altitude plus low temperature ହେଲା ବେଳେ କ'ଣ ହେଉଛି? ତମର ସ୍ନୋଫଲ୍ ହେଉଛି। ବୁଝିହେଲା ନା ବୁଝିହେଲାନି? ସ୍ନୋଫଲ୍ ହେଉଛି। ଓକେ, ପୋଲାର ଜେଟ୍ ଷ୍ଟ୍ରିମ୍ କଥା କହିଛି, ଏ ଜିନିଷଟା ପୋଲାର ଭର୍ଟେକ୍ସ କଥା କହିଛି, ଆଉ ମିଆଣ୍ଡରିଂ ଷ୍ଟ୍ରକ୍ଚର କଥା ମଧ୍ୟ ତମମାନଙ୍କୁ କହିଛି। ଠିକ୍ ଅଛି, ତ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କ'ଣ ଏଇଟା ଗୋଟେ ରେୟାର ଫେନୋମେନା ରାଦର ଦେନ୍ କ'ଣ ତମର କ୍ଲାଇମେଟ୍ ଚେଞ୍ଜ। କିନ୍ତୁ ଆମେ ଏଇଟାକୁ ମଧ୍ୟ ନଜରଅନ୍ଦାଜ କରିପାରିବା ନାହିଁ ଯେ ଏଇଟା କ'ଣ ଗୋଟେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ବୋଲି। ବହୁତ ସାରା ଜାଗା ଏମିତି ଦେଖିଛେ ଯେଉଁଠି ଡେଜର୍ଟ ଏରିଆ ଅଛି ସେଠି ରେନଫଲ୍ ହେଉଛି, ଯେଉଁଠି ଅଧିକ ରେନଫଲ୍ ହେବା କଥା ସେଇଠି ହେଉନି। ସୋ ଏଇଟା କ'ଣ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ। ତ ବେଳ ଥାଉ ଥାଉ ସାବଧାନ ହେଇଯିବା କଥା ଯେ ଏଇଭଳିଆ କିଛି ପ୍ରୋବ୍ଲେମ୍ ଆଗକୁ ନ ହଉ ବୋଲି। ଠିକ୍ ଅଛି, ତ I Hope କି ସମସ୍ତଙ୍କୁ ସେସନଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେସନଟାକୁ ସେୟାର କର। ତ have a good day ପିଲାମାନେ, ନେକ୍ସଟ ସେସନରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ଧନ୍ୟବାଦ।